ନମସ୍କାର, ମୁଁ ସୁଚି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଖଟା ମିଠା ଓଡ଼ିଆ କୁକିଂ ଚ୍ୟାନେଲ୍। ଆଜି ମୁଁ ବନେଇବାକୁ ଯାଉଛି ମାଛ ଘାଣ୍ଟ। ମୁଁ ନେଇଛି ଆଳୁ 2ଟା ମିଡ଼ିୟମ୍ ସାଇଜ୍ ନେଇଛି, କାଟି ଦେଇଛି ଲମ୍ବା ଲମ୍ବା କି। ଆଉ 2ଟା କଦଳୀ ନେଇଛି, ତାକୁ ଲମ୍ବା ଲମ୍ବା କି କାଟି ଦେଇଛି। ଟମାଟୋ 2ଟା ନେଇଛି, ପିଆଜ 2ଟା ନେଇଛି, ଆଉ ବୁଟ ଡାଲି ଯୋଡ଼େ ନେଇଛି, ଆଉ 3 ଚାମଚ ଅଦା ରସୁଣ ପେଷ୍ଟ ନେଇଛି, 3 ଚାମଚ ଅଏଲ୍ ନେଇଛି, ଆଉ ମାଛକୁ ଭାଜିକି ରଖିଦେଇଛି, 500 ଗ୍ରାମ ନେଇଛି। ମୁଁ ଏବେ ଗ୍ୟାସଟାକୁ ଅନ୍ କରିକି କଡ଼େଇଟାକୁ ଗରମ କରିଦେଇଛି। ତାପରେ ଆମେ ଅଏଲ୍ଟା ପକାଇଦେବା। ଆମର ଏବେ ତେଲଟା ଗରମ ହେଇଯାଇଛି, ଏଥିରେ ଆମେ ସୋରିଷ ଯୋଡ଼େ ପକାଇଦେବା, 2ଟା ତେଜପତ୍ର ପକାଇଦେବା, ଶୁଖିଲା ଲଙ୍କା ପକାଇଦେବା। ତାପରେ ଆମେ ପିଆଜଟା ପକାଇଦେବା। ପିଆଜଟା ପକାଇ ଦେଇକି ଆମେ 1 ମିନିଟ୍ ପାଇଁକା ଫ୍ରାଏ କରିବାକୁ ଛାଡ଼ିଦେବା। ଏବେ ଆମେ ଦେଖିବା ପିଆଜଟା ଆମର କେତେ ହେଇଛି। ପିଆଜଟା ଆମର ହେଇଗଲାଣି। ଏବେ ଆମେ ଏଥିରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ପିଆଜଟା ଆମର ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟଟା ପକାଇଦେବା, ଟମାଟୋଟା ପକାଇଦେବା। ତାପରେ ଆମେ 2 ମିନିଟ୍ ପାଇଁ ଢକ୍କନଟା ଦେଇଦେବା। ଏବେ ଆମେ ମସଲାଟା ଦେଖିବା। ଆମର ଏବେ ମସଲାଟା ଭଲ ଭାବରେ ହେଇଗଲାଣି। ଏଥିରେ ଆମେ ପାଣି ଦେଇଦେବା କିଛି। ଏବେ ଆମେ ଏଥିରେ ଗୁଣ୍ଡା ମସଲା ସବୁ ପକାଇଦେବା। ହଳଦୀ ହାଫ୍ ଚାମଚ ପକାଇଦେବା, ଫିସ୍ ମସଲା 2 ଚାମଚ, କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ। ଏବେ ଆମେ ମସଲାଟାକୁ ଭଲ ଭାବରେ କଷିବା ପାଇଁକା 2 ମିନିଟ୍ ପାଇଁକା ଢକ୍କନଟା ଦେଇଦେବା। ଆମେ ଏବେ ଢକ୍କନଟା ଖୋଲିକି ଦେଖିବା ଆମର ମସଲାଟା ହେଇଛି ନା ନାହିଁ। ଦେଖନ୍ତୁ, ମସଲାଟା ଆମର ଭଲ ଭାବରେ ହେଇଯାଇଛି। ଏବେ ଆମେ ଏଥିରେ ମାଛଟା ପକାଇଦେବା। ମାଛଟାକୁ ଏବେ ଆମେ ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେବା ଭାଙ୍ଗିକି। 2 ମିନିଟ୍ ପାଇଁକା ଢକ୍କନଟା ଦେବା ଭଲ ଭାବରେ, ଯେମିତି ମସଲାଟା ସାଙ୍ଗରେ ମାଛ ମିଶିଯିବ। ଆମେ ଏବେ ଖୋଲିକି ଦେଖିବା ମାଛଟା ଆମର କେମିତି ହେଇଛି। ମାଛଟା ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ସେଥିରେ ଆଳୁ, କଦଳୀ ଆଉ ଏଇ ବୁଟ ଡାଲିଟା ଦେଇଦେବା। ତାପରେ ସେ ମାଛ ମସଲା ସାଙ୍ଗରେ ଯେମିତି ଆଳୁ କଦଳୀକି ଭଲ ଭାବରେ ଆମେ ମେଲ୍ଟ କରିବା। ଏବେ ଆମେ ଢକ୍କନଟା ଦେଇଦେବା 5 ମିନିଟ୍ ପାଇଁକା। ଆଉ ମଝି ଆମେ ଏବେ ତରକାରୀଟାକୁ ଦେଖିବା ଭଲ ଭାବରେ କ'ଣ ହେଇଛି ନା ନାହିଁ। ଏବେ ଦେଖନ୍ତୁ, ଆମ ତରକାରୀଟା ଭଲ ଭାବରେ ହେଇଯାଇଛି, ଆଳୁଟା ବି ଅଧା ସିଝି ଯାଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣି ଦେଇକି ଆମେ ଟିକେ ଘାଣ୍ଟି ଦେବା। ତାପରେ ଆମେ ପୁଣି ଢକ୍କନ ଦେଇଦେବା, ଯେମିତି ଭଲ ଭାବରେ ତରକାରୀଟା ହେଇଯିବ। ଦେଖନ୍ତୁ, ଢକ୍କନଟା ଖୋଲିବା। ତରକାରୀଟା ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ଗରମ ମସଲାଟା ପକାଇଦେବା 2 ଚାମଚ। ଗରମ ମସଲା ପକାଇ ଦେଇକି ଆମେ ଗ୍ୟାସଟାକୁ ଅଫ୍ କରିଦେବା। ଏବେ ଚାଲନ୍ତୁ ଆମେ ତରକାରୀଟାକୁ ପ୍ଲେଟ୍କୁ ବାଢ଼ିଦେବା। ଆପଣ ସମସ୍ତଙ୍କୁ ଯଦି ମୋ ରେସିପି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Bye bye.